ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ପୁଣି ଥରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କ ପ୍ରତି ସଦୟ ହେଇ ପ୍ରତିଦିନ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ନୂଆ ନୂଆ ସମ୍ବାଦ ଶୁଣିବା ପାଇଁ ଦେଉଛନ୍ତି। ମୁଁ ଜାଣେ ନା ଆପଣ ଏକୁଟିଆ ଶୁଣୁଛନ୍ତି ନା ପରିବାର ସହିତ ଶୁଣୁଛନ୍ତି, ଆପଣଙ୍କର ବନ୍ଧୁବାନ୍ଧବକୁ ସେୟାର କରୁଛନ୍ତି କି? ଅନେକ ଲୋକ ରୋଗ ଶଯ୍ୟାରେ ଅଛନ୍ତି, ବିଛଣାରେ ଅଛନ୍ତି, ପ୍ରତିଦିନ ସେମାନେ ଡେଲି ଡିଭୋସନ୍ ପଢ଼ି ପାରୁନାହାନ୍ତି, ବାଇବେଲ ପଢ଼ି ପାରୁନାହାନ୍ତି। ସେମାନଙ୍କ କାନ ଟିକେ ଶୁଣିବା ପାଇଁ ଦିଅନ୍ତୁ। ଆପଣଙ୍କ ପୁଅ ଝିଅକୁ ଟିକେ ସେୟାର କରନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ଯେଉଁ ବାକ୍ୟ ଦ୍ୱାରା ଆପଣ ଉପକୃତ ହେଲେ, ସେ ବାକ୍ୟ ଟିକେ ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସେମାନେ ବି ଜାଣିବା ଦରକାର। ଆସନ୍ତୁ, ଆଜି ଯେଉଁ ପ୍ରସଙ୍ଗରେ ଆମେ ଧ୍ୟାନ କରିବା, ସେ ପ୍ରସଙ୍ଗର ଶୀର୍ଷକ ହେଉଛି ଅପେକ୍ଷାର ଆଶୀର୍ବାଦ। ଅପେକ୍ଷାର ଆଶୀର୍ବାଦ। ଖ୍ରୀଷ୍ଟିଆନ ଜୀବନ ହେଉଛି ଅପେକ୍ଷାର ଜୀବନ। ସେ ଅପେକ୍ଷାରେ ଥାଏ, ସବୁବେଳେ ପ୍ରଭୁଙ୍କର ଅପେକ୍ଷା ରହିଥାଏ। ଅପେକ୍ଷାର ଆଶୀର୍ବାଦ କ'ଣ ଟିକେ ଆମେ ଦେଖିବା। ଏବ୍ରୀ ତାର 9 ପର୍ବ ତାର 27, 28, ଆମେ 28 ପଦର ଦ୍ୱିତୀୟାଂଶ ଷ୍ଟଡି କରିବା। ମୁଁ ପଢ଼ିବା ପାଇଁ ଚାହେଁ। ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଛି, ସେପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଣି ଥରେ ଦର୍ଶନ ଦେବା ପାଇଁ ଯାଉଛନ୍ତି, ପୁଣି ଥରେ ପ୍ରକାଶିତ ହେବା ପାଇଁ ଯାଉଛନ୍ତି। କ'ଣ ପାଇଁ? ଯେଉଁମାନେ ତାଙ୍କର ଅପେକ୍ଷାରେ ରହିଛନ୍ତି, ଯେଉଁମାନେ ଅପେକ୍ଷାରେ ରହିଛନ୍ତି ସେମାନଙ୍କର ପରିତ୍ରାଣ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଣି ଥରେ ଦର୍ଶନ ଦେବା ପାଇଁ ଯାଉଛନ୍ତି। ତାଙ୍କର ପ୍ରଥମ ଆଗମନ ସମସ୍ତଙ୍କ ପାଇଁ ଥିଲା, ସମସ୍ତଙ୍କ ପରିତ୍ରାଣ ପାଇଁ ଥିଲା, କିନ୍ତୁ ବର୍ତ୍ତମାନ ଜଣେ ଅପେକ୍ଷାରେ ଅଛନ୍ତି ସେମାନଙ୍କର ପରିତ୍ରାଣ ପାଇଁ। ପ୍ରଥମ ଆଗମନ ସମସ୍ତଙ୍କ ପରିତ୍ରାଣ ପାଇଁ, ପୁଣି ଦ୍ୱିତୀୟ ଆଗମନରେ ଜଣେ ଅପେକ୍ଷା ରହିଛନ୍ତି ସେମାନଙ୍କ ପାଇଁ। ଯେଉଁମାନେ ପ୍ରଥମ ଆଗମନରେ ଆପଣା ଜୀବନକୁ ପରିବର୍ତ୍ତନ କଲେ, ପାପ ଛାଡ଼ିଲେ, ଅତୀତ ପାପରୁ ଫେରି ଆସିଲେ। ଯେତେବେଳେ ଆପଣ ଅତୀତର ପାପ ପରିତ୍ୟାଗ କରନ୍ତି, ଆପଣ ପାପର ଦଣ୍ଡାଜ୍ଞାରୁ ମୁକ୍ତି ପାଆନ୍ତି। ଆମ ଉପରେ ଯେଉଁ ପାପର ଦଣ୍ଡ ଥିଲା, ସେ ଦଣ୍ଡରୁ ଆମେ ରକ୍ଷା ପ୍ରାପ୍ତ ହେଇଯାଇଛୁ। ଆଉ ରକ୍ଷା ପ୍ରାପ୍ତ ହେଲା ପରେ ପ୍ରତିଦିନ ଆପଣଙ୍କୁ ମୋତେ ପବିତ୍ର ଜୀବନ ଧାରାବାହିକ ଭାବରେ କାଟିବା ପାଇଁ ପଡ଼େ, ଯାହାକି ପାପର ଶକ୍ତିରୁ ମୁକ୍ତି ବୋଲି କୁହାଯାଏ, ଯାହାକୁ ଆପଣ କହିପାରିବେ ପାୱାର ଅଫ୍ ସିନ୍। ପ୍ରଥମ ହେଉଛି ପେନାଲ୍ଟି ଅଫ୍ ସିନ୍ରୁ ଆମେ ରକ୍ଷା ପାଇଲୁ। ବର୍ତ୍ତମାନ ଆମେ ପାପର ଶକ୍ତିରୁ ଉଦ୍ଧାର ପାଇଯାଉଛୁ। ଆମେ ପାପ ଆଉ କରୁନାହୁଁ। ଆଗ ଇଚ୍ଛା ଥାଉ କି ନଥାଉ ପାପ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ ପାପ ନ କରିବା ପାଇଁ ସଂକଳ୍ପ ନେଇଛୁ ଆଉ ପବିତ୍ର ଜୀବନ କାଟିବା ପାଇଁ ଆଗଭର ହେଉଛୁ। ବର୍ତ୍ତମାନ ଆମେ କ'ଣ ନା ପାପର ଶକ୍ତିରୁ ମୁକ୍ତ ହେଇ ଚାଲିଛୁ। ପାପ ଆମମାନଙ୍କର ମର୍ତ୍ତ୍ୟ ଶରୀରରେ ରାଜତ୍ୱ କରିବ ନାହିଁ, ରାଜତ୍ୱ କରିପାରିବ ନାହିଁ। ଏଇଟା ବର୍ତ୍ତମାନ ଚାଲିଛି। କିନ୍ତୁ ଭବିଷ୍ୟତରେ କ'ଣ ହେବା ପାଇଁ ଯାଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ପାପର ଉପସ୍ଥିତି ନଥିବା ଏକ ସ୍ଥାନ, ଯୋଉଠି ପାପ ପ୍ରବେଶ କରିପାରିବ ନାହିଁ, ଯୋଉଠି ପାପ ପାଇଁ ଜାଗା ନାହିଁ, ଯୋଉଠି ପାପୀ ପାଇଁ ଜାଗା ନାହିଁ, ଏ ପ୍ରକାର ଏକ ସ୍ଥାନ ହେଉଛି ପବିତ୍ର ସ୍ଥାନ, ଯୋଉଠି ଆପଣ ମୁଁ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଏଇଟା ହେଉଛି ଅପେକ୍ଷାର ଆଶୀର୍ବାଦ। ପ୍ରତିଦିନ କେହି ନା କେହି ଫୋନ କରୁଛନ୍ତି, କହୁଛନ୍ତି, ଆଜ୍ଞା, ଜଗତ ରହିବା ପାଇଁ ଭଲ ଲାଗୁନାହିଁ, ଚାରିଆଡ଼େ ପାପ, ଚାରିଆଡ଼େ ମନ୍ଦତା, ଚାରିଆଡ଼େ ଭ୍ରଷ୍ଟତା, ଠକାମି, କଳା ବଜାରୀ, ହିଂସା, ମାନେ ଅସନ୍ତୋଷ, ଏ ଜଗତ ରହିଲା ଭଳିଆ ଲାଗୁନି, ଏତେ କଦର୍ଯ୍ୟ ଦିନକୁ ଦିନ ହେଇଯାଉଛି। ଦେଖନ୍ତୁ, କିଛି ଲୋକ ଏ ଜଗତର ଫାନ୍ଦରେ ଫସି ଫସି ଯାଉଛନ୍ତି, ଆଉ କିଛି ଜଣ ଜଗତରୁ ବାହାରି ବାହାରି ଆସୁଛନ୍ତି। ଯେଉଁମାନେ ଜଗତ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇଥିବେ, ସେମାନେ ରେପଚରରେ ଯାଇପାରିବେ ନାହିଁ। ଯେଉଁମାନେ ଜଗତରୁ ବାହାରି ଆସିଛନ୍ତି, ଜଗତର କଳୁଷିତତା, ଜଗତର ପାପ ମନ୍ଦତାକୁ ପରିତ୍ୟାଗ କରି ବାହାରି ଆସିଛନ୍ତି, ସେମାନେ ହେଉଛନ୍ତି ଅପେକ୍ଷା କରିବା ଲୋକମାନେ। ସେମାନେ ଜଗତର ଅପେକ୍ଷାରେ ନାହାନ୍ତି, କିଛି ଚମତ୍କାରର ଅପେକ୍ଷାରେ ନାହାନ୍ତି, କିଛି ଆଶୀର୍ବାଦର ଅପେକ୍ଷାରେ ନାହାନ୍ତି, କାରଣ ଜଗତର କୌଣସି ଭଲ ବିଷୟ ପରିଲକ୍ଷିତ ହେଉନାହିଁ। ଭାବନ୍ତୁ ନାହିଁ କୋଉ ମନ୍ତ୍ରୀ ଆସିକି ଆମର ଭାଗ୍ୟ ବଦଳାଇ ଦେବ ବୋଲି। ମନ୍ତ୍ରୀମାନେ ଆସିଛନ୍ତି ତାଙ୍କର ଭାଗ୍ୟ ବଦଳାଇବା ପାଇଁ, ନେତାମାନେ ଆସିଛନ୍ତି ତାଙ୍କର ଭାଗ୍ୟ ବଦଳାଇବା ପାଇଁ, ଆମର ଭାଗ୍ୟ ବଦଳାଇବା ପାଇଁ ନାହିଁ। ଦେଖନ୍ତୁ, ଆସିବା ସମୟରେ କେମିତି ଆସିଥିଲେ, ବର୍ତ୍ତମାନ କେମିତି ଅଛନ୍ତି। ଯାହାର ସ୍ତ୍ରୀ ନାହିଁ, ପିଲା ଛୁଆ ନାହିଁ, ତା ପାଇଁ ମଧ୍ୟ କୋଟି କୋଟି ଟଙ୍କାର ଘର ବନା ହଉଛି। ସେ ଭାବୁଛି ମୁଁ ସଦାକାଳ ରହିବି ବୋଲିକିରି।
ବେଳେବେଳେ କୁହନ୍ତି, ଆଜ୍ଞା ମୁଁ ତ ଫକୀର ଲୋକ, ଆଜ୍ଞା ମୁଁ ତ ଗରିବ ଲୋକ, ମୋର ତ କିଛି ନାହିଁ ଆଜ୍ଞା। କ'ଣ ନାହିଁ ଆପଣଙ୍କର? ମୁଁ କହିବା ପାଇଁ ଚାହେଁ ଯେ ଲୋକମାନେ ଭାବୁଛନ୍ତି ଜଗତ ହିଁ ସବୁ କିଛି। କାଲି ଯେଉଁ ଲୋକ ଗରିବ ଥିଲା ସେ ଆଜି ଧନୀ, ଆଜିର ଧନୀ କାଲିର କାଙ୍ଗାଳି ସେ। କାରଣ ଲୋକମାନେ ଭାବୁଛନ୍ତି ଜଗତ ହିଁ ସବୁ କିଛି ବୋଲିକିରି ଜଗତ ପଛରେ ପାଗଳ ଭଳିଆ ଲୋକ ବୁଲୁଛନ୍ତି। କିନ୍ତୁ ଖ୍ରୀଷ୍ଟିଆନ ଜଗତ ପଛରେ ନୁହେଁ, ସେ ଜଗତକୁ ଛାଡ଼ିକି ଆସିଛି। ଲୋକମାନେ କହୁଛନ୍ତି, ଆଜ୍ଞା କାହିଁକି ଆପଣ ଏ ପଛରେ ଯାଉନାହାନ୍ତି? ନାଇଁ ନାଇଁ ନାଇଁ, ମୋତେ ଦରକାର ନାହିଁ ସେଇଟା। ସେଦିନ ପ୍ରଭୁ କହିଲେ ଲୋଟଙ୍କୁ, ବାହାର, ଦୌଡ଼ିକି ପଳାଅ, ଏଟା ବିନାଶ ପ୍ରାୟ ଜଗତ, ଏଟା ଭ୍ରଷ୍ଟ ହେବା ପାଇଁ ଯାଉଛି, ଏଟା ଅଗ୍ନିରେ ବିନଷ୍ଟ ହେବାକୁ ଯାଉଛି, ପଳାଅ ବୋଲେ ପଳେଇବା କଥା ନା ନାହିଁ? ସେ ଓଲଟିକି ଦେଖୁଛନ୍ତି, ଲୋଟଙ୍କ ସ୍ତ୍ରୀ ଲେଉଟିକି ଦେଖୁଛନ୍ତି। ଲେଉଟିକି ଦେଖିବା ସମୟ ନାହିଁ, ଅପେକ୍ଷାରେ ରୁହନ୍ତୁ। ପ୍ରଭୁ କେତେବେଳେ ମେଘମାଳାରେ ପ୍ରକାଶିତ ହେବେ, କେତେବେଳେ ତୁରୀ ଶବ୍ଦ ହେବ, କେତେବେଳେ ମୁଁ ତାଙ୍କ ପାଖକୁ ନିଆଯିବି, ଏଇ ଅପେକ୍ଷାରେ ଆମେ ରହିବା ଦରକାର। ଅପେକ୍ଷାର ଆଶୀର୍ବାଦ ଅଛି। ଆଣ୍ଠୁରେ ରୁହନ୍ତୁ, ପ୍ରାର୍ଥନାରେ ରୁହନ୍ତୁ, ପବିତ୍ର ହେଇକି ରୁହନ୍ତୁ, ଜାଗ୍ରତ ହେଇକି ରୁହନ୍ତୁ, ସର୍ବଦା ପ୍ରଭୁଙ୍କ ସନ୍ତୋଷଜନକ ଜୀବନ କାଟିକି ରୁହନ୍ତୁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅପେକ୍ଷାର ଆଶୀର୍ବାଦ ଅଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ସେମାନଙ୍କ ପରିତ୍ରାଣ ପାଇଁ ଦର୍ଶନ ଦେବେ ଆଉ ସେମାନଙ୍କୁ ଏଠୁ ନେଇଯିବେ। ତାପରେ ଲୋକମାନେ ମୁକ୍ତି ପାଇପାରିବେ ନାହିଁ, ଆଉ ଜଗତରେ ଫସିଯିବେ ଲୋକମାନେ। ଏମିତିକା ଜଞ୍ଜାଳ ଭିତରେ କଲବଲ ହେବେ, ସେମାନେ ବାହାରି ପାରିବେ ନାହିଁ। ସେମାନେ ଜଣେ ପରିତ୍ରାଣ ପାଇଛନ୍ତି, ପରିତ୍ରାଣ ସ୍ଥିର ଅଛନ୍ତି ଆଉ ଫାଇନାଲ ପରିତ୍ରାଣର ଅପେକ୍ଷାରେ ଅଛନ୍ତି ସେମାନଙ୍କ ଦର୍ଶନ ପାଇଁ। ପ୍ରଥମରେ ଆମେ ଅତୀତର ପାପରୁ ମୁକ୍ତ ହେଲୁ, ବର୍ତ୍ତମାନ ପାପର ଶକ୍ତିରୁ ମୁକ୍ତ ହେଇ ଚାଲିଛୁ, ପୁଣି ଭବିଷ୍ୟତରେ ପାପର ଉପସ୍ଥିତିରୁ ଆମେ କମ୍ପ୍ଲିଟଲି ମୁକ୍ତ ହେଇ ପଳେଇବା। ଏଇଟା ଖ୍ରୀଷ୍ଟିଆନ ଜୀବନର ପରିତ୍ରାଣର ପଦକ୍ଷେପ ଗୁଡ଼ାକ। ଏଇଟା ହେଉଛି ଫାଇନାଲ ପରିତ୍ରାଣ ତାର। ସେ ଅପେକ୍ଷାରେ ରହିବ ସେ। ଏଇଟା ହେଉଛି ଅପେକ୍ଷାର ଆଶୀର୍ବାଦ। ଯଦି ମୁଁ ଥରେ ଉଦ୍ଧାର ପାଇଲା ପରେ ସବୁ ହେଇଗଲା, ତାହେଲେ ପବିତ୍ର ରହିବାର ଆବଶ୍ୟକ, ଉଦ୍ଧାର ତ ମୁଁ ପାଇଗଲି, ପାପ କ୍ଷମତା ପାଇଗଲି। ଏଇ ଶିକ୍ଷା ଆଜିକାଲି ଆସିଛି, ତୁମେ ତ ଉଦ୍ଧାର ପାଇଯାଇଛ, ଏବେ ଯାହା କଲେ ବି ଚଳିବ। ଅନେକ ଲୋକ ପ୍ରାର୍ଥନା ଆସୁନାହାନ୍ତି, ପାପରେ ଲିପ୍ତ ଅଛନ୍ତି, ମନ୍ଦତାରେ ବ୍ୟସ୍ତ ଅଛନ୍ତି। କାହିଁକି? କିଏ ଜଣେ କହିଛି ତୁମେ ତ ପରିତ୍ରାଣ ପାଇସାରିଛ, ଯୀଶୁ ତ କ୍ରୁଶରେ ମରିସାରିଛନ୍ତି, ତୁମର ତ ଉଦ୍ଧାର କାର୍ଯ୍ୟ ସରିଛି, ଏବେ ତୁମେ ଯେମିତି ଜୀବନ କାଟିଲେ ଚଳିବ। ଲୋକମାନେ ସହଜରେ ମାନି ନେଉଛନ୍ତି, ପାପ ପଛରେ ପାଗଳ ହେଇ ବୁଲୁଛନ୍ତି। ପ୍ରିୟ ବନ୍ଧୁ, ବାଇବଲ ସେ ପ୍ରକାର ଶିକ୍ଷା ଦିଏ। ବାଇବଲ ଶିକ୍ଷା ଦିଏ କ'ଣ? ଜଣେ ଲୋକ ସେ ପାପର ଦଣ୍ଡାଜ୍ଞାରୁ ମୁକ୍ତି ପାଏ ଯେତେବେଳେ ପ୍ରଭୁକୁ ଗ୍ରହଣ କରେ। ପ୍ରଭୁଙ୍କୁ ଗ୍ରହଣ କଲା ପରେ ସେ ଆଉ ପାପ କରିବାକୁ ଇଚ୍ଛା କରେ ନାହିଁ, ପାପର ଶକ୍ତିରୁ ସେ ଉଦ୍ଧାର ପ୍ରାପ୍ତ ହେଇ ଚାଲିବ। ଆଉ ଗୋଟେ ଦିନ ଆସିବ, ସେ କ'ଣ କରିବ? ସେ ପାପର ଉପସ୍ଥିତ ଉଦ୍ଧାର ପାଇ ପଳେଇବ। ସେ ଯୀଶୁ ଆସିବେ, ତାକୁ ନେଇକି ଯିବେ, ଯୋଉଠି ପାପ ନାହିଁ, ଯୋଉଠି ଅପବିତ୍ରତା ନାହିଁ, ଏପରି ସ୍ଥାନକୁ ନେବା ପାଇଁ ଯୀଶୁ ଆସୁଛନ୍ତି। ଅପେକ୍ଷାର ଆଶୀର୍ବାଦ ତାହା ଅଟେ। ଆସୁ ଆମ ଅପେକ୍ଷାରେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଅପେକ୍ଷାର ଆଶୀର୍ବାଦ ଯେ ଅଛି ଏହା ଜାଣି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଅପେକ୍ଷାରେ ରହିବା ପାଇଁ ସାହାଯ୍ୟ କର, ଜାଗ୍ରତ ରହିବା ପାଇଁ ସାହାଯ୍ୟ କର, ସଚେତନ ରହିବା ପାଇଁ ସାହାଯ୍ୟ କର। ଦୟା କର ପ୍ରଭୁ, ଦୟା କର। କରୁଣାମୟ ପରମେଶ୍ୱର, ଆପଣଙ୍କ ନାମର ସ୍ତୁତି, ଆପଣଙ୍କ ନାମର ଆଦର, ମହିମା, ଗୌରବ ଯୁଗେ ଯୁଗେ ହେଉ। ପ୍ରଭୁ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କର, ଯେପରି ଅପେକ୍ଷାରତ ଜୀବନ କାଟିପାରିବେ, ସବୁବେଳେ ପବିତ୍ର ରହିପାରିବେ, ସବୁବେଳେ ଜାଗ୍ରତ ରହିପାରିବେ। ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ କାର୍ଯ୍ୟକ୍ରମ ଜଡ଼ିତ ହେଇଥିବାରୁ ଧନ୍ୟବାଦ ଦିଏ। ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳଜନକ ହଉ, ଏହା ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା। ଆସନ୍ତାକାଲି ପ୍ରଭୁ ଇଚ୍ଛା କଲେ ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଆମେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ପ୍ରଭୁରେ ରୁହନ୍ତୁ।